ଆଜି ପାଟଣାରେ ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ ବିଜୁ ସ୍ବାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉନ୍ମୋଚନ କରିଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀର ପାଟଣା ବ୍ଲକ ଚିନାମାଳିପଶି ପାଲଣଘାଟି ପଞ୍ଚାୟତରେ କାର୍ଡ ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଜଗନ୍ନାଥ ନାୟକ ଯୋଗଦେଇ ହିତାଧିକାରୀମାନଙ୍କୁ ବିଜୁ ସ୍ବାସ୍ଥ୍ୟ କାର୍ଡ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ତହସିଲଦାର ତାପସ ରଞ୍ଜନ ଦେହୁରୀ, ବିଡିଓ ଈଶ୍ୱର ଚନ୍ଦ୍ର ନାୟକ, ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ବିଭିନ୍ନ ଅଧିକାରୀ ତଥା ସରପଞ୍ଚ ଉପସ୍ଥିତ ରହି ବିଜୁ ସ୍ବାସ୍ଥ୍ୟ କାର୍ଡ ବଣ୍ଟନ କରିଥିଲେ।
ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରିୟ 4.5 କୋଟି ଜନତାଙ୍କ ଆଦର୍ଶ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଇଏ ହେଉଛି ଭାରତବର୍ଷର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଯେ ଓଡ଼ିଶା ପ୍ରଥମ ରାଜ୍ୟ ଯିଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପ୍ରଚଳନ କରିଛି। ମହିଳାମାନଙ୍କ ପାଇଁ 10 ଲକ୍ଷ, ପୁରୁଷମାନଙ୍କ ପାଇଁ 5 ଲକ୍ଷ। ତେଣୁ ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। କେନ୍ଦୁଝର ଜିଲ୍ଲାର ଆଜି ଶୁଭାରମ୍ଭ ହେଇଛି, 18 ତାରିଖରୁ ଆଜି ଶୁଭାରମ୍ଭ ହେଇଛି ଏବଂ ପାଟଣା ବ୍ଲକରେ ଆଜି ଚିନାମାଳି ଏବଂ ପଲାଣୀଘାଟି ଗ୍ରାମ ପଞ୍ଚାୟତରେ ଶୁଭାରମ୍ଭ ହୋଇଛି। ଆଜି ପାଟଣା ବ୍ଲକର ପାଟଣା ନିର୍ବାଚନ ମଣ୍ଡଳୀର ଚିନାମାଳି, ପଲାଣୀଘାଟି, ସାହାରପଡ଼ା ବ୍ଲକର ସାହାରପଡ଼ା ଏବଂ ବଡ଼ବିଲ ଗ୍ରାମ ପଞ୍ଚାୟତ ଏବଂ ଚମ୍ପୁଆ ବ୍ଲକର ପରସଡ଼ା ଗ୍ରାମ ପଞ୍ଚାୟତରେ ଆଜି ଶୁଭାରମ୍ଭ ହେଉଛି ଏବଂ ଆଗାମୀ ଦିନରେ ପୁରା ଆପଣଙ୍କୁ ରୁଟ୍ ଚାର୍ଟ ଦେଇ ଦିଆଯିବ। ଆପଣମାନେ ସବୁ ଯୋଜନା ଜାଣିପାରିବେ କେଉଁ ଦିନ କେଉଁଠି।
ପାଟଣାରୁ ବିଜୟ କାରୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।